ଜୟ ଶ୍ରୀ ଗଣେଷ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏବେ ତ ପୂଜା ବଜାର ପୁରା ଗରମ ଅଛି ବଜାର ଘାଟ, କାରଣ ଗଣପତି ବାପାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସବୁଆଡ଼େ ମେଢ଼ରେ ଛକ ବଜାର ପୁରା ଭରି ଉଠିଛି। ତେଣୁ ଦେଖନ୍ତୁ, ଆମର ବି ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆମ ରୁମ୍ ପାଖରେ ଜଣେ ତାମିଲ ଆଣ୍ଟି ଯିଏକି କାଦୁଅରେ ଏକ ଛୋଟ କ୍ୟୁଟ୍ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ଆଉ ତାର ଆଜି ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ, ତାଙ୍କ ଘର ପାଖରେ ଯେତେ ସବୁ ପଡ଼ୋଶୀ ଥିଲେ, ଆଉ ମୋତେ ମଧ୍ୟ ତାଙ୍କ ଘରକୁ ସେ ଇନଭାଇଟ୍ କରିଥିଲେ। ଦେଖନ୍ତୁ, ଆମର ଛୋଟ ଗଣେଶଜୀଙ୍କର ପୂଜା ଅର୍ଚ୍ଚନା କିପରି ଚାଲିଛି।
எங்க கொண்டு போய் கரைக்கிறீங்க?
பையில வச்சிடலாமா?
ஸ்டார்டிங்கே வரும். ஆன் பண்ணிட்டேன்.
தீதி வாழைப்பழம் எடுத்து வந்து வச்சுருங்க.
फूल को दे दे।
हाँ हाँ, रखते हो।
பால் இல்லைமா?
சரி, कर दो दीदी।
நல்லா கணேசா, நீ டேரக்ட் நல்லா இருந்துச்சு பார்த்தேன். அது எடுத்த மருமகன். போம்மா, யார் யார் பூஜை பண்றீங்க பண்ணுங்க.
கழுவணும் அது பீதாம்பரி போட்டு எடுத்து வச்சுட்டு சுலோ போட்டு, கணேசா நான் உன்னை தப்பா கழுவிட்டேன், நான் மன்னிச்சிரு. தேய்ச்சிருங்கிறேன்னா அவங்க எல்லாம் சிரிக்கிறாங்க.
ଲାଷ୍ଟରେ ଆଣ୍ଟି ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲେ, ଯେଉଁଟାକି ଭୋଗ ଲଗେଇଥିଲେ ଗଣେଶଜୀଙ୍କୁ, ଆଉ ସେ ପ୍ରସାଦ ସେ ନିଜେ ତିଆରି କରିଥିଲେ। ଆଣ୍ଟିଙ୍କ ଘରେ ଆମର ଗଣେଶଜୀଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ତାପରେ ମୁଁ ଆସି ଆମ ଘର ଠାକୁରଙ୍କୁ ପୂଜା କଲି। ତେଣୁ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ଖାସ୍ କରି ଆମ ଆଣ୍ଟିଙ୍କର ଛୋଟ କ୍ୟୁଟ୍ ଗଣେଶଜୀ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ପୂଜା ଅର୍ଚ୍ଚନା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶ୍ରୀ ଗଣେଶ।